ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ OSS ଆଜି ହେଇଥିଲା ଆଣ୍ଡ OSS ରହିଛି ଆପଣଙ୍କ ପାଇଁ ଇଂଲିଶ ଆନ୍ସର୍ କି ସେଟ୍ ଡିର ରହିଛି। ମୁଁ ଆପଣଙ୍କୁ କହିଥିଲି କ୍ଲିୟର ଆପଣଙ୍କୁ ନେଇକି ଆସିବି। ପେଡ଼ାଗୋଜି ଟିକେ କ୍ଲିୟର ହେଇନଥିଲା, ଯାହା କୋଶ୍ଚିନ୍ ରହିଥିଲା ମୁଁ ବି ଦୁଇ ତିନିଟା କୋଶ୍ଚିନ୍ ତା ଦେହରେ ବୁଝିପାରିନଥିଲି କୋଶ୍ଚିନ୍ କ'ଣ ଲେଖା ହେଇଛି। ଓକେ, ତ ଇଂଲିଶ କୋଶ୍ଚିନ୍ ପୁରା କ୍ଲିୟର ଅଛି। ଆମେ ବର୍ତ୍ତମାନ ଆନ୍ସର୍ କି ଆଲୋଚନା କରିବା ଏବଂ ଦେଖିନେବା କ'ଣ ରହିଛି ଆନ୍ସର୍। ପୁରା ବ୍ରିଫଲି ମୁଁ ଆଲୋଚନା କରିବି, କ'ଣ ପାଇଁ ବି ଆନ୍ସର୍ ହେଲା ସେଇଟା ଅପସନ୍ଟା ମୁଁ ତା ମଧ୍ୟ କହିବି ଆପଣଙ୍କୁ, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖିବାକୁ କହିବି ଯେଉଁ ପାରାଗ୍ରାଫ ଅଛି, ଓକେ, ପାରାଗ୍ରାଫ ଆପଣ ଠିକ୍ସେ ପଢ଼ି ନିଅନ୍ତୁ। ମୁଁ ପାରାଗ୍ରାଫ ପଢ଼ିବାକୁ ଚାହିଁବିନି ଆଣ୍ଡ ଦେନ୍ ମୁଁ ଆନ୍ସର୍ କିନ୍ତୁ ଆପଣଙ୍କୁ କହିବି। ଓକେ, ତ ଆନ୍ସର୍ ଆପଣଙ୍କର 21 ନମ୍ବରରୁ ଆପଣଙ୍କର ନମ୍ବର ଆରମ୍ଭ ହେଉଛି। ଦେଖନ୍ତୁ, What do the weavers weave in the early morning? ତ ଦେଖନ୍ତୁ, ଯେତେବେଳେ ଡେ ବ୍ରେକ୍ରେ ଜଣେ ୱେଭର ଆପଣଙ୍କର ଯେତେବେଳେ ସେ ବୁଣୁଛି, ସେତେବେଳେ ସେ ଗୋଟେ we weave the robes for a new born child, ଗୋଟେ ନୂଆ ଜନ୍ମ ହୋଇଥିବା ପିଲା ପାଇଁ ସେ ପୋଷାକ ବୁଣୁଛି। ତାହେଲେ A number answer is right answer, robes a new born child. Okay, next question ରହିଛି, ଆପଣ ଦେଖନ୍ତୁ, the dash is purple and green colour. ତ କେଉଁଟା ପର୍ପଲ୍ ଆଉ ଗ୍ରୀନ୍ କଲର୍ ଆପଣ ଏଠି ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖେଇଦେବି। ତ ଆପଣ ଏଠି ଦେଖିବେ ଯଦି purple and green like a, ଦେଖନ୍ତୁ, ପର୍ପଲ୍ ଆଣ୍ଡ ଗ୍ରୀନ୍ କଲର୍ ଯେଉଁ ରହିଛି, ପିକକ୍ ଭଳି ଦେଖାଯିବ, ସେଇଟା କ'ଣ? ଏଇଠି ଏଇ ଯେଉଁ ସମସ୍ତେ କନଫ୍ୟୁଜ୍ ହେଇକି ଏଇ ଆନ୍ସର୍ ଲେଖିଦେଇଛନ୍ତି, କିନ୍ତୁ ଏଇଠି ଏ ସେଣ୍ଟେନ୍ସ ଏଇଠୁ ଏଣ୍ଡ ହେଇଯାଇଛି। ଯେତେବେଳେ ଏ ସେଣ୍ଟେନ୍ସଟା ଆର ଏଠି କଣ୍ଟିନ୍ୟୁ କରୁଛି, ଏଠି we weave the marriage veils of a queen. Okay, ତେଣୁ ଆନ୍ସର୍ ହେବ the queen's marriage veil. Okay, ତେଣୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖନ୍ତୁ, what do the weavers weave in the chilly moon night? Chilly moon ନାଇଟ୍ରେ ୱେଭର କ'ଣ ବୁଣେ? ଦେଖନ୍ତୁ, ଚିଲି ମୁନ୍ ନାଇଟ୍ରେ ୱେଭର ଏତେ ବୁଣୁଛି, ଏଇଟା ହେଉଛି ଲାଷ୍ଟ ଆପଣଙ୍କୁ ଦେଇଛି। ତ ଯେତେବେଳେ ଆପଣ ଦେଖୁଛେ ଏଇଟା ବୁଣୁଛି, ଯେତେବେଳେ ଗୋଟେ ବୁଣୁଛି, we weave man's funeral shroud, ମାନେ ଗୋଟେ ଡେଡ୍ ବଡି ଉପରେ ଯେଉଁଟା ଘୋଡ଼ାଯାଏ, ସେଇଟା ସେ ବୁଣୁଛି ଚିଲି ମୁନ୍ ନାଇଟ୍ରେ। ଓକେ, ତ ତେଣୁ ଆନ୍ସର୍ ହେବ the garment meant to cover the dead man. Okay, next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, whom does the poet address in the poem? Mainly ଆମେ ଜାଣିଥିବା ୱେଭର, କାହିଁକିନା ୱେଭର କଥା ହିଁ କୁହାଯାଇଛି ଏଠି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖନ୍ତୁ, the word solemn use in the poem means. ତ ତା ଅର୍ଥ କ'ଣ? ତା ଅର୍ଥ ହେଲା ସିରିୟସ୍, ବିକମ୍ ସିରିୟସ୍। ଓକେ, ସୋଲେମନ୍ ବହୁତ ସାରା ଅର୍ଥ ଅଛି, କିନ୍ତୁ ଇନ୍ this sense ଆପଣଙ୍କର ପାରାଗ୍ରାଫ ଅନୁଯାୟୀ it is serious. Okay, next ଗୋଟେ ପ୍ରୋଜ୍ର ପ୍ୟାସେଜ୍ ଦେଇଛି, ପ୍ରୋଜ୍ର ପ୍ୟାସେଜ୍ର ଆନ୍ସର୍ ଆମେ ଦେଖିବା। 26 number question, what makes human beings more powerful than animals? ଆପଣ ଯଦି ଠିକ୍ସେ ପଢ଼ନ୍ତୁ ପ୍ୟାସେଜ୍କୁ, ତାପରେ ଆପଣ ଦେଖିପାରିବେ ଏଇଟା ହେଉଛି ନଲେଜ୍। ନଲେଜ୍ ଆମକୁ ଆନିମଲ୍ସଠୁ ଅଧିକ ପାୱାରଫୁଲ୍ କରାଉଛି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, knowledge gives the human beings କ'ଣ? ନଲେଜ୍ ହ୍ୟୁମାନ୍ ବିଙ୍ଗସକୁ କ'ଣ ଦେଉଛି? That is power ଦେଉଛି। ଓକେ, ଫିଜିକାଲ୍ ଷ୍ଟ୍ରେନ୍ଥ ଦେଉନି, ଗ୍ରିଡ୍ ଦେଉନି, ଏନଭି ଦେଉନି, that is power ଦେଉଛି ଆପଣଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, how do human beings preserve their knowledge? ତ କେମିତି ଗୋଟେ ହ୍ୟୁମାନ୍ ବିଙ୍ଗସ୍ ତା ନଲେଜକୁ ଷ୍ଟୋରେଜ୍ କରି ରଖୁଛି ଇନ୍ ବୁକ୍ସ, ବହିରେ ରଖୁଛି ତାର ନେକ୍ସଟ ଜେନେରେସନ୍କୁ ଦେବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଦେଖନ୍ତୁ, 29, which is the opposite meaning of patience? ଏଇଟା ଆପଣ ସମସ୍ତେ ଜାଣିଛନ୍ତି, it's ଇମ୍ପେସେନ୍ସ, ଅଧୈର୍ଯ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 30 number question, the word acquire are used in the passage means. ତ ଯେଉଁ ୱାର୍ଡ଼ ଆକ୍ୱାର ୟୁଜ୍ ହେଇଛି ସେଣ୍ଟେନ୍ସରେ, ତାର ଅର୍ଥ କ'ଣ? Acquire means gain something by one's own effort. ନିଜର ଏଫର୍ଟ ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା ଜଣେ ଯଦି କିଛି ଗେନ୍ କରୁଛି, that is acquire. Okay, next ଆପଣଙ୍କୁ ଗ୍ରାମାର ପଳେଇ ଆସୁଛି, ଆମେ ଆଲୋଚନା କରିବା। ଦେଖନ୍ତୁ, the next day people dash came along the road, saw the dash stone. ଏଠି ହୁ, ଯେଉଁ ଲୋକମାନେ ଆସିଲେ, ଦେଖନ୍ତୁ ଏଠି ହ୍ୱେନ୍ ହେବନି ଏଇଥିପାଇଁ, କାହିଁକିନା ଅଲରେଡ଼ି ଟାଇମ୍ଟା ମେନସନ୍ ଅଛି। ତେଣୁ ଯେଉଁ ଲୋକମାନେ ଆସିଲେ, ସେଇ ଲୋକମାନେ ସେ ଷ୍ଟୋନ୍କୁ ଦେଖିଲେ। Okay, that is who is answer. Okay, next question ଦେଖିବା। ଦେଖନ୍ତୁ, they said dash, fill in the blanks with the correct answer. How dangerous the road has become. How danger, କାହିଁକିନା ଆପଣ ଯେତେବେଳେ ଏକ୍ସକ୍ଲାମେସନ୍ ମାର୍କ ସେଣ୍ଟେନ୍ସ କରୁ, ସେତେବେଳେ ସେଣ୍ଟେନ୍ସର ଯେଉଁ ଭର୍ବ ଥାଏ, ଅର୍ଡ଼ର ଥାଏ, କୌଣସି ମାନେ ଚେଞ୍ଜ ହୁଏ ନା। ଓକେ, ତ ସେଥିପାଇଁ ଆପଣଙ୍କୁ ଏଇଟା ହେବ how dangerous the road has become. Okay, next question ଆପଣ ରହିଛି, ଦେଖନ୍ତୁ, 33 number question, had the government been careful, such things would not have happened. ଏଇଟା ପାଷ୍ଟ ଟେନ୍ସକୁ ଆସିଯାଉଛି ଆଣ୍ଡ ଯଦି ଗଭର୍ଣ୍ଣମେଣ୍ଟ କେୟାରଫୁଲ୍ ହେଇଥାନ୍ତା, ଏ ଜିନିଷ ଘଟିନଥାନ୍ତା। ଯଦି has the Government been careful, the things such things will not be happen. ତ ଏଇଟା ହେଇଥାନ୍ତା, କିନ୍ତୁ ଯଦି ପାଷ୍ଟ ଟେନ୍ସରେ ଅଛି, would not have been happen. Okay, next C number answer. Then ଆପଣଙ୍କର କୋଶ୍ଚିନ୍ ଅନୁସାରେ, ଆପଣ ଆନ୍ସର୍ ଅନୁସାରେ ମ୍ୟାଚ୍ କରିନିଅନ୍ତୁ। ମୁଁ ଡି ନମ୍ବର ଆନ୍ସର୍ କରାଉଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। One day the king commanded his soldiers. ଗୋଟେ ଦିନ ରାଜା ତାଙ୍କର ସୋଲଜରମାନଙ୍କୁ କମାଣ୍ଡ କଲେ। କ'ଣ କମାଣ୍ଡ କଲେ ଆପଣ ଦେଖନ୍ତୁ। କମାଣ୍ଡ କଲେ that remove ଇଟ୍, ତାଙ୍କୁ ରିମୁଭ୍ କରିଦିଅ। Okay, that remove it. Okay, that remove it is the answer. Okay, then next question. Next question ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିନିଅନ୍ତୁ। The crowd gathered there become dumb. ଡମ୍ପରେ ଆପଣଙ୍କର dumb, it is dumb. Okay, ଡମ୍ରେ ବି ହେଉଛି ସାଇଲେଣ୍ଟ। ଡମ୍ରେ ଡମ୍, that is ଡମ୍, ଉଚ୍ଚାରଣ ହେଉଛି ଡମ୍। ଓକେ, ନେକ୍ସଟକୁ ଦେଖିବା। A certain king dash, a certain king was worried. Okay, was worried, was worried is right answer. Was worried, certain king was worried. Okay, next ହେଇଛି ଆପଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, his subjects were lazy. ତେଣୁ ଲେଜି, ଏଠି ଲେଜିରେ ଆପଣ ଦେଇଛି କ'ଣ ରହିଛି ତାର, ମାନେ ଆପଣଙ୍କର ଯେଉଁ ଉଚ୍ଚାରଣ ରହିଛି, ଫୋନିକ୍ସ ରହିଛି, ଲେଜିର କ'ଣ ହେବ? ଲେଜି ଆପଣ ଦେଖିବେ L E then capital I then Z then small I, ଏହା ହେଉଛି ତାର ଠିକ୍ ଆନ୍ସର୍। ତେଣୁ ଫାର୍ଷ୍ଟ ଆନ୍ସର୍ is ଠିକ୍ answer. Okay, A number A. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଦେଇଛି ଆପଣଙ୍କର ଟିଚ୍। ଓକେ, ଟିଚ୍ର ଆପଣଙ୍କର କିଭଳି ରହିଛି, ଫୋନିକ୍ସ ରହିଛି ଟି ସ୍ମଲ୍ I, ଦେନ୍ ଆପଣଙ୍କର ଦୁଇଟା ଡଟ୍ ରହୁଛି, ଦେନ୍ ଟି ରହୁଛି, ଦେନ୍ ଏଭଳିଆ ରହୁଛି। ଓକେ, ତେଣୁ ଆନ୍ସର୍ ବି, ଯେଉଁମାନେ ଡି ସେଟ୍ ଅଛି ତାଙ୍କର ଆନ୍ସର୍ ବି ରାଇଟ୍ ଆନ୍ସର୍। ଆପଣ ନିଜ ଆନ୍ସର୍ ଫୋନିକ୍ସରୁ ଦେଖିପାରିବେ। ନେକ୍ସଟ ଦେଖନ୍ତୁ। He put a pocket of gold coins in the middle of the road. ତେଣୁ ଯେଉଁ ପୁଟ୍ ରଖିବାର ଅର୍ଥ କ'ଣ ନା ଲେ ଡାଉନ୍। ତ ଲେ ଡାଉନ୍ ଅର୍ଥାତ୍ ମାନେ ରଖିଦେବା, ଛାଡ଼ିଦେବା, ଲେ ଡାଉନ୍। ତେଣୁ lay down is right answer. Okay, next ରହିଛି ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍ ଇଂଲିଶର। ଦେଖନ୍ତୁ, ନେକ୍ସଟ ଆପଣ ଯାହା ବି ଅଛି ସବଜେକ୍ଟ, ସବୁ ଜାଗାର କ୍ୱେଶ୍ଚିନ୍ ଆସିଯିବ ଆପଣଙ୍କ ପାଖକୁ, ଆପଣ ୱରି ହୁଅନ୍ତୁ ନାହିଁ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ। He covered it dash a piece of large stone, with a piece of large stone, with a piece of large stone. ତ ଏ ଥିଲା ପୁରା ଆନ୍ସର୍। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଆନ୍ସର୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ତେବେ ଆପଣ ନିଜର ଆନ୍ସର୍ ମ୍ୟାଚ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଆପଣ ଦେଖା ହେବ ନେକ୍ସଟ ଏଜୁକେସନାଲ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।